Hello everyone, welcome to Metsci Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଏଥିପାଇଁ ମୁଁ ସୌରଭ ଟେଷ୍ଟ ପେପରରୁ କିଛି MCQs ନେଇଛି। ଏଇ ଚାପ୍ଟରର ଭିଡ଼ିଓ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯେଉଁମାନେ ଦେଖିନ ଯାଇକି ଚାପ୍ଟର ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଜି ଆମେ କେବଳ MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେଉଛି, ମେଟ୍ସାଇ ଓଡ଼ିଆ ଅଫିସିଆଲ ୱେବସାଇଟ୍ରେ ଏବଂ ମେଟ୍ସାଇ ଓଡ଼ିଆ ମୋବାଇଲ ଆପ୍ଲିକେସନରେ ମଧ୍ୟ କ୍ଲାସ୍ 10ଥର ଫୁଲ୍ ଇୟର୍ କୋର୍ସ ଅଲରେଡ଼ି ଚାଲିଛି। ବହୁତ ପିଲା ଏନରୋଲ୍ କରିଛନ୍ତି। ଆହୁରି ମଧ୍ୟ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ଯାଇକି ୟାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ ଯାଇକି ତୁମେ ଦେଖିପାରିବ ଏଥିରେ ତୁମକୁ କ'ଣ କ'ଣ ଜିନିଷ ତୁମକୁ ପ୍ରୋଭାଇଡ଼ କରାଯାଉଛି ଏବଂ ତାକୁ କେମିତି ତୁମେ ଏନରୋଲ୍ କରିପାରିବ, ସେ ବିଷୟରେ ଡିଟେଲ୍ସରେ ଭିଡ଼ିଓ ଦିଆହେଇଛି। ଆମର ଗୋଟେ ମୋବାଇଲ ନମ୍ବର ମଧ୍ୟ ଗୋଟେ ଅଛି, ଯାହାକି ହ୍ୱାଟ୍ସଆପ୍ ନମ୍ବର। ସେଇଥିରେ ଡାଇରେକ୍ଟ ବସନ୍ତ ସାର୍ଙ୍କ ସାଥିରେ ମଧ୍ୟ କଣ୍ଟାକ୍ଟ କରିପାରିବ ଯଦି କିଛି ଅଧିକା ଜାଣିବାର ଅଛି। ଏବେ ଆମର SA 1ରେ, ପୂର୍ବେ ତ SA 1 ଥିଲା, ଏବେ ହାଫ୍ ଇୟରଲି ଯାହା ଆମେ କହୁଛେ, ହାଫ୍ ଇୟରଲି ଭିତରେ ଯେତିକି ବି ଚାପ୍ଟର୍ସ ଥିଲା, ସେ ଚାପ୍ଟର୍ସର ଅଲରେଡ଼ି କୋର୍ସ କମ୍ପ୍ଲିଟ୍ ହେଇଯାଇଛି ଏବଂ ଏବେ ଏକ୍ଜାମ୍ ପାଇଁ ବୋଲି mock test, objective and subjective both mock test ହେଉଛି ଏବଂ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବୋଲି MCQs practice ହେଉଛି, ସବଜେକ୍ଟିଭ୍ସ ପ୍ରାକ୍ଟିସ୍ ହେଉଛି। ଏକାଧାରରେ କହିବାକୁ ଗଲେ କମ୍ପ୍ଲିଟ୍ ଯେଉଁ ଏକ୍ଜାମ୍ ପ୍ରିପାରେସନ୍ ହେଉଛି ହାଫ୍ ଇୟରଲିର, ସେଇଟା ଚାଲିଛି। ନେକ୍ସଟ ଆଗକୁ ହାଫ୍ ଇୟରଲି ଏକ୍ଜାମ୍ ପରେ ନେକ୍ସଟ ମନ୍ଥ ଆମର ହାଫ୍ ଇୟରଲି ଏକ୍ଜାମ୍ ହେବାର ଅଛି। ହାଫ୍ ଇୟରଲି ଏକ୍ଜାମ୍ ପରେ ଯେଉଁ ଆମର ବାକି ଯାହା ସିଲାବସ୍ ରହିଛି, ସେ ସିଲାବସ୍ କମ୍ପ୍ଲିଟ୍ କରିକି ଏଗେନ୍ ଆମର ଆନୁଆଲ୍ ଏକ୍ଜାମିନେସନ୍ ବା ଯେଉଁଟା ଆମେ ବୋର୍ଡ଼ ଏକ୍ଜାମିନେସନ୍ କହୁଛେ, ସେ ବୋର୍ଡ଼ ଏକ୍ଜାମିନେସନ୍ ପାଇଁ ବୋଲି ପ୍ରିପାରେସନ୍ ଆରମ୍ଭ ହେଇଯିବ। ତ ଡେରି ନକରି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏବେ ହିଁ ଏନରୋଲ୍ କରିନିଅ। ଆଗକୁ ଆହୁରି ମଧ୍ୟ ଟଫ୍ ହେବାକୁ ଯାଉଛି କମ୍ପିଟିସନ୍। ତ ଆଜି ଆମେ ପଢ଼ିବା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ପ୍ରଥମ କ୍ୱେଶ୍ଚିନ୍, ଯାହାକି ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ମନ୍ତ୍ର ଥିଲା? ଅପସନ୍ ହେଉଛି ସ୍ୱଦେଶୀ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଏବଂ ଖେଡ଼ା ଆନ୍ଦୋଳନ। ମେଇନ୍ ମୋଟିଭ ଥିଲା ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମେଇନ୍ ମୋଟିଭ ଥିଲା? ଅପସନ୍ ସି, ଅସହଯୋଗ ଆନ୍ଦୋଳନର। କିଏ 1919 ମସିହା ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1919 ମସିହା ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କିଏ ହେଇଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ଶୌକତ ଅଲି, ବାଲ ଗଙ୍ଗାଧର ତିଲକ ଏବଂ ମହାତ୍ମା ଗାନ୍ଧୀ। କନଫ୍ୟୁଜ ହେଇଯିବ ପିଲାମାନେ। ଏଠି ଦେଇଛି ଦେଖ, 1919ରେ କୁହାଯାଇଛି, ତ ଏଇଠି ମହାତ୍ମା ଗାନ୍ଧୀଙ୍କୁ କରାଯାଇଥିଲା। 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ? ରାଉଲାତ ଆଇନ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ, ଖିଲାଫତ ଆଇନ ଏବଂ ଲବଣ ଆଇନ। 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ? ଅପସନ୍ ବି, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ। କ୍ୱେଶ୍ଚିନ୍ ନମ୍ବର 4 ଦେଖ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ନଟବର ଗଡ଼ତିଆ, ନବକୃଷ୍ଣ ଚୌଧୁରୀ, ଭାଗୀରଥୀ ମହାପାତ୍ର ଏବଂ ବିଶ୍ୱନାଥ ଦାସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଭାଗୀରଥୀ ମହାପାତ୍ର। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ, ସ୍ୱରାଜ ମନ୍ଦିର ଏବଂ ସ୍ୱରାଜ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ। ସ୍ୱରାଜ ମନ୍ଦିର। 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ବମ୍ବେ, ନାଗପୁର, ଅହମ୍ମଦାବାଦ ଏବଂ କଲିକତା। କଂଗ୍ରେସର ଅଧିବେଶନ ଗୁଡ଼ିକ ମୁଖ୍ୟତଃ ଡିସେମ୍ବର ମାସରେ ବସେ, କିନ୍ତୁ ଆପାତକାଳୀନ ପରିସ୍ଥିତି ଯାହାକି ଉପୁଜେ, ତାହେଲେ ବର୍ଷ ଭିତରେ ଦୁଇଥର ତିନିଥର ମଧ୍ୟ କଂଗ୍ରେସର ଅଧିବେଶନ ବସୁଥାଏ। କିନ୍ତୁ ଯାହା ବାର୍ଷିକ ଅଧିବେଶନ କଥା କୁହାଯାଉଛି, ଇଏ ସବୁବେଳେ ଡିସେମ୍ବର ମାସରେ ବସେ, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ। ତ 1921 ମସିହାରେ କଂଗ୍ରେସର ଅଧିବେଶନ, ବାର୍ଷିକ ଅଧିବେଶନ କୋଉଠାରେ ବସିଥିଲା? ବମ୍ବେ, ନାଗପୁର, ଅହମ୍ମଦାବାଦ ଏବଂ କଲିକତା। ଅପସନ୍ ସି, ଅହମ୍ମଦାବାଦରେ। ନେକ୍ସଟ କ୍ୱେଶ୍ଚିନ୍, ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଭଦ୍ରକ, ବାଲେଶ୍ୱର, ପୁରୀ ଏବଂ ସମ୍ବଲପୁର। ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବି, ବାଲେଶ୍ୱର। ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରି ଜାତୀୟ ଆନ୍ଦୋଳନ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ?
ଚମ୍ପାରଣ ଆନ୍ଦୋଳନ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ, କାହିଁକି ନା ଏ ଦୁଇଟା ଯାକ ଗାନ୍ଧିଜୀଙ୍କ ଦ୍ୱାରା ହିଁ ତିଆରି ହେଇଥିଲା, ମାନେ ଆନ୍ଦୋଳନର ସୂତ୍ରପାତ ହେଇଥିଲା। ଚମ୍ପାରଣ ଆନ୍ଦୋଳନ ତ ଆମେ ପଢିଛେ ଫାର୍ଷ୍ଟ ଚାପ୍ଟର, ପୁରାପୁରି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହିଁ ହେଇଥିଲା। ତ 9 ନମ୍ବର କ୍ୱେଶ୍ଚିନ୍, କାହାକୁ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ବାଗଦାଦର ସୁଲତାନ, ଇରାନର ସୁଲତାନ, ଆଫଗାନିସ୍ତାନର ସୁଲତାନ ଏବଂ ତୁର୍କୀର ସୁଲତାନ। କାହାକୁ କୁହାଯାଉଥିଲା ମୁସଲମାନ ମାନଙ୍କର ଧର୍ମଗୁରୁ ବା ଖଲିଫା, ଯାହାକୁ ନେଇକି ଖିଲାଫତ ଆନ୍ଦୋଳନ ହେଇଥିଲା? ଅପସନ୍ ଡି, ତୁର୍କୀର ସୁଲତାନ। 1920 ଜୁନ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ନାଗପୁର, ଲକ୍ଷ୍ନୌ, ଆଲାହାବାଦ ଆଉ ଦିଲ୍ଲୀ। ଅପସନ୍ ସି ଆଲାହାବାଦ ହେବ ଠିକ ଉତ୍ତର। 11 ନମ୍ବର କ୍ୱେଶ୍ଚିନ୍, ମୌଲାନା ଆବୁଲ କାଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତ ସମ୍ମାନରେ ଭୂଷିତ କରାଯାଇଥିଲା? 1981, 1992, 1994 ଏବଂ 1996। 1992। ଏଇ କ୍ୱେଶ୍ଚିନ୍ ଗୁଡ଼ାକରୁ ପିଲାମାନେ ଭଲ ଭାବରେ ଜାଣିପାରୁଥିବ ଯେ ତୁମ ବହିର ୱାନ୍ ବାଇ ୱାନ୍ ଲାଇନ୍ ଯେତିକି ଇମ୍ପୋର୍ଟାଣ୍ଟ, ସେଇଭଳିଆ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ, ଗୋଟେ ଲାଇନ୍ ବି ଛାଡ଼ିବା ଭୁଲ। ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଥିଲା? ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପାଳ କୃଷ୍ଣ ଗୋଖଲେ ଏବଂ ବାଲ ଗଙ୍ଗାଧର ତିଲକ। ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ନେତାଙ୍କର ଦେହାନ୍ତ ହୋଇଥିଲା? ବାଲ ଗଙ୍ଗାଧର ତିଲକ, ଅପସନ୍ ଡି ହେବ ଠିକ ଉତ୍ତର। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେବେ କାର୍ଯ୍ୟକାରୀ ହେଇଥିଲା? କେବେ ଆସିଥିଲା କୁହାଯାଉନି, କେବେ କାର୍ଯ୍ୟକାରୀ ହେଇଥିଲା? 1909, 1911, 1917 ଏବଂ 1919 ମସିହା। 1919 ମସିହା। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଠାରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? 1920 ଡିସେମ୍ବର ନାଗପୁର କଂଗ୍ରେସ ଅଧିବେଶନ, 1920 କଲିକତାର କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ, 1921 ଡିସେମ୍ବର ମାସର ଅହମ୍ମଦାବାଦ କଂଗ୍ରେସ ଅଧିବେଶନ, 1920 ଜୁନର ଆଲାହାବାଦଠାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ। ଅପସନ୍ ବି ହେବ ଏହାର ଠିକ ଉତ୍ତର, 1920 କଲିକତାର କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଟି ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା? ବିଦେଶୀ ଦ୍ରବ୍ୟ ବର୍ଜନ, ସରକାରୀ ଉପାଧି ଫେରସ୍ତ, ବିଚାରାଳୟ ବର୍ଜନ ଏବଂ ଅସ୍ପୃଶ୍ୟତା ନିରାକରଣ। ଗଠନମୂଳକ କାର୍ଯ୍ୟକ୍ରମ କ'ଣ ଥିଲା? ଅସ୍ପୃଶ୍ୟତା ନିରାକରଣ। କିଏ ଲୋକମାନ୍ୟ ଭାବରେ ପରିଚିତ? ଏଇଟା ସହଜ କ୍ୱେଶ୍ଚିନ୍। ଲୋକମାନ୍ୟ କିଏ? ଚିତ୍ତରଞ୍ଜନ ଦାସ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ଦାଦାଭାଇ ନାରୋଜୀ। ଲୋକମାନ୍ୟ ହେଉଛନ୍ତି ବାଲ ଗଙ୍ଗାଧର ତିଲକ, ସେଥିପାଇଁ ତାଙ୍କୁ ଲୋକମାନ୍ୟ ତିଲକ ମଧ୍ୟ କୁହାଯାଉଥିଲା। 1921 ଖ୍ରୀଷ୍ଟାବ୍ଦରେ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ନାଗପୁର ଅଧିବେଶନ, ଲକ୍ଷ୍ନୌ ଅଧିବେଶନ, ବର୍ଦୋଳି ଅଧିବେଶନ ଏବଂ ଅହମ୍ମଦାବାଦ ଅଧିବେଶନ। ଅପସନ୍ ଡି ଅହମ୍ମଦାବାଦ ଅଧିବେଶନ। କ୍ୱେଶ୍ଚିନ୍ ନମ୍ବର 18 ଦେଖ, କେବେ ଚୌରି ଚୌରାଠାରେ ଏକ ପୋଲିସ ଷ୍ଟେସନକୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେବା ଦ୍ୱାରା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? 1922 ଫେବୃଆରୀ 1, 1922 ଫେବୃଆରୀ 5, 1922 ଫେବୃଆରୀ 7, 1922 ଫେବୃଆରୀ 11। ଆମର ସବୁ ଯେତିକି ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ସମୟରେ, ସେ ସବୁଗୁଡ଼ାକ ପ୍ରାୟ କ'ଣ ସବୁଗୁଡ଼ାକ ଆନ୍ଦୋଳନ ଅହିଂସା ଆନ୍ଦୋଳନ ଥିଲା। କେବଳ ଗୋଟେ ଥିଲା ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ହେଇଥିଲା, ସେଇଟା ହିଁ ହିଂସାତ୍ମକ ଆନ୍ଦୋଳନ ଥିଲା। ସେଇଟା ଟିଟ୍ ଫର୍ ଟାଟ୍ ଯେଉଁ କହୁଛେ ଆମେ, ସେଇଭଳିଆ ଆନ୍ଦୋଳନ ଥିଲା। ବଟ୍ ବାକି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତିକି ଆନ୍ଦୋଳନ ହେଇଥିଲା, ସବୁଗୁଡ଼ାକ ଅହିଂସା ସତ୍ୟାଗ୍ରହକୁ ସେ ଅସ୍ତ୍ର ଭାବରେ ଗ୍ରହଣ କରିଥିଲେ। କିନ୍ତୁ ଲୋକଙ୍କର ଯେଉଁ ପେସେନ୍ସଟା ରହିଛି, ସେଇଟା ଅଧିକାରୁ ଅଧିକା କ୍ଷତିଗ୍ରସ୍ତ ହେଇଥିଲା ଏବଂ ଲୋକମାନେ ନିଜର ଧୈର୍ଯ୍ୟ ହରାଇ ବସିକି ଚୌରି ଚୌରାଠାରେ ପୋଲିସ ଷ୍ଟେସନକୁ ନିଆଁ ଲଗେଇ ଦେଇଥିଲେ, ଯାହାକି ଅହିଂସା ଆନ୍ଦୋଳନର ବିପରୀତ ଥିଲା। ଏବଂ ତାରି ଫଳରେ ଗାନ୍ଧିଜୀ କ'ଣ କଲେ? ଆନ୍ଦୋଳନଟାକୁ ସେଇଠି ସ୍ଥଗିତ ରଖିଦେଇଥିଲେ। ତ ସେଇ ଯେଉଁ ଚୌରି ଚୌରା ଘଟଣା, ସେଇଟା କେବେ ହେଇଥିଲା? 1922 ଫେବୃଆରୀ 1, 1922 ଫେବୃଆରୀ 5, 1922 ଫେବୃଆରୀ 7, 1922 ଫେବୃଆରୀ 11। ଫେବୃଆରୀ ମାସରେ ହେଇଥିଲା, 1922 ମସିହାରେ ହେଇଥିଲା, କିନ୍ତୁ ଫେବୃଆରୀ 5 ତାରିଖରେ ହେଇଥିଲା। କେବେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? 1922 ଫେବୃଆରୀ 1, 1922 ଫେବୃଆରୀ 5, 1922 ଫେବୃଆରୀ 7 ଏବଂ 1922 ଫେବୃଆରୀ 12 ତାରିଖ। 1922 ଫେବୃଆରୀ 12 ତାରିଖ। ଜାତୀୟ କଂଗ୍ରେସର କେଉଁ କାର୍ଯ୍ୟକାରୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ବମ୍ବେ, ନାଗପୁର, ବର୍ଦୋଳି ଆଉ ଅହମ୍ମଦାବାଦ। ବର୍ଦୋଳି, ଅପସନ୍ ସି ଠିକ ଉତ୍ତର। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ ଏବଂ ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ ଠିକ ଉତ୍ତର। କେବେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ପରେ ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଇଥିଲା? 1919, 1920, 1921 ଏବଂ 1922ରେ। ଯେଉଁ ତୁର୍କୀର ସୁଲତାନଙ୍କୁ ସପୋର୍ଟ କରିବା ପାଇଁ ବୋଲି ଖିଲାଫତ ଆନ୍ଦୋଳନ ତିଆରି ହେଇଥିଲା, ଖିଲାଫତ ଆନ୍ଦୋଳନ ସଂଗଠିତ ହେଇଥିଲା, ସେଇ ଖଲିଫାଙ୍କର ଉଚ୍ଛେଦ ହେଇଥିଲା ଏବଂ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ସେଇଠି ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା 1922 ମସିହା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ କେଉଁ ଆନ୍ଦୋଳନର ଅବସାନ ଘଟିଥିଲା? ଖିଲାଫତ, ରାଉଲାତ ଆଇନ ବିରୋଧୀ, ଚମ୍ପାରନ, ଖେଡ଼ା ଆନ୍ଦୋଳନ। କେଉଁ ଆନ୍ଦୋଳନର ଅବସାନ ଘଟିଥିଲା? ଅପସନ୍ ଏ ଖିଲାଫତ ଆନ୍ଦୋଳନ। କେଉଁ ମହାନ ନେତାଙ୍କର ଓଡ଼ିଶାକୁ ଆଗମନ ଅସହଯୋଗ ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ ଏବଂ ଜବାହରଲାଲ ନେହେରୁ। ମହାତ୍ମା ଗାନ୍ଧୀ। ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 20 ଜଣ, 25 ଜଣ, 30 ଜଣ ଏବଂ 35 ଜଣ। ଓଡ଼ିଶାରୁ କେତେ ଜଣ ଯାଇଥିଲେ ନାଗପୁର ଅଧିବେଶନକୁ? ଅପସନ୍ ଡି 35 ଜଣ। 1921 ମାର୍ଚ୍ଚରେ କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ଏବଂ ହରେକୃଷ୍ଣ ମହତାବ। Option A Gopabandhu Das. Question number 27 ଦେଖ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଏବଂ ଗୋପବନ୍ଧୁ ଚୌଧୁରୀ। ଓକେ, କିଏ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି? ଗୋପବନ୍ଧୁ ଦାସ ଥିଲେ ସଭାପତି। କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା? 1919, 1920, 21 ଏବଂ 22। 19 ମସିହା, 1919 ମସିହା, 1920 ମସିହା, 1921 ମସିହା ଏବଂ 1922 ମସିହା। 1921, ଅପସନ୍ ସି ଠିକ ଉତ୍ତର। ଖିଲାଫତ ଆନ୍ଦୋଳନରେ ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇନଥିଲେ? ମହମ୍ମଦ ଅଲି, ଶୌକତ ଅଲି, ମୌଲାନା ଆବୁଲ କାଲାମ ଆଜାଦ ଏବଂ ମହମ୍ମଦ ଅଲି ଜିନ୍ନା। Option D Mohammad Ali Jinnah. Gandhiji କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ କେବେ ନିର୍ବାଚିତ ହୋଇଥିଲେ? 1918 ନଭେମ୍ବରରେ, 1919 ନଭେମ୍ବରରେ, 1920 ନଭେମ୍ବରରେ, 1921 ଅକ୍ଟୋବରରେ। ଅପସନ୍ ବି 1919 ନଭେମ୍ବରରେ। କେଉଁ ଘଟଣା ପରେ ଗାନ୍ଧିଜୀଙ୍କର ଇଂରେଜ ସରକାରଙ୍କ ଉପରେ ବିଶ୍ୱାସ ତୁଟିଗଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଖେଡ଼ା ଆନ୍ଦୋଳନ, ଅଙ୍ଗୁଳି ଛାପ ଆଇନ ଏବଂ ଚମ୍ପାରନ ଆନ୍ଦୋଳନ। କେଉଁ ଘଟଣା ପରେ ଗାନ୍ଧିଜୀଙ୍କର ଇଂରେଜ ସରକାରଙ୍କ ଉପରୁ ବିଶ୍ୱାସ ତୁଟିଗଲା? ଅପସନ୍ ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଡୱିନ୍ ମଣ୍ଟେଗୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ଭାରତ ସଚିବ, ଭାରତର ବୈଦେଶିକ ସଚିବ, ଇଂଲଣ୍ଡର ବୈଦେଶିକ ସଚିବ, ଇଂଲଣ୍ଡର ମୁଖ୍ୟ ସଚିବ। ଏଡୱିନ୍ ମଣ୍ଟେଗୁ ଇଂଲଣ୍ଡର ବୈଦେଶିକ ସଚିବ। ଅପସନ୍ ସି ହେବ ଠିକ ଉତ୍ତର। ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଥିଲେ? 18, 20, 22 ଏବଂ 24। ଅପସନ୍ ସି 22 ଜଣ। ନିମ୍ନୋକ୍ତ ମଧ୍ୟରୁ କାହାର ମୂଳ ନାମ ଥିଲା ମୁହିଉଦ୍ଦିନ ଅହମ୍ମଦ?
ଶୌକତ ଅଲି, ମହମ୍ମଦ ଅଲି, ମୌଲାନା ଆବୁଲ କାଲାମ ଆଜାଦ ଏବଂ ହାକିମ ହଜମଲ ଖାଁ। କାହାର ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ? ମୌଲାନା ଆବୁଲ କାଲାମ ଆଜାଦ। ତାଙ୍କ ନାଁ ଥିଲା ମୋହିଉଦ୍ଦିନ ଅହମ୍ମଦ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମୌଲାନା ହେଇଯାଇଥିଲେ ଆଉ ତାଙ୍କ ନାଁ ହେଇଥିଲା ମୌଲାନା ଆବୁଲ କାଲାମ ଆଜାଦ। କିଏ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହାନୀ ଆଉ ରବୀନ୍ଦ୍ରନାଥ ଠାକୁର। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ 1947 ମସିହାରେ ମୌଲାନା ଆବୁଲ କାଲାମ ଆଜାଦ। ଅପସନ୍ ଏ ହେବ ଠିକ ଉତ୍ତର। କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ପ୍ରଣେତା ଥିଲେ? ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକ କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆବୁଲ କାଲାମ ଆଜାଦ ଏବଂ ବାଲ ଗଙ୍ଗାଧର ତିଲକ। ମୌଲାନା ଆବୁଲ କାଲାମ ଆଜାଦ ୟାର ଠିକ ଉତ୍ତର ହେବ option C. Question number 35, 37, sorry. 1912 ମସିହାରେ, 1992 ମସିହାରେ କିଏ ଭାରତ ରତ୍ନ ସମ୍ମାନରେ ଭୂଷିତ ହୋଇଥିଲେ? 1992ରେ ଭାରତ ରତ୍ନ ଉପାଧି କାହାକୁ ଦିଆଯାଇଥିଲା? ମୌଲାନା ଆବୁଲ କାଲାମ ଆଜାଦ, ଶୌକତ ଅଲି, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଦାଦାଭାଇ ନାରୋଜୀ। ଅପସନ୍ ଏ ହେବ ମୌଲାନା ଆବୁଲ କାଲାମ ଆଜାଦଙ୍କୁ ମରଣୋତ୍ତର, ତାଙ୍କର ଦେହାନ୍ତ ପରେ ତାଙ୍କୁ ଭାରତ ରତ୍ନ ଉପାଧି ଦିଆଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ଜର୍ମାନୀ, ତୁର୍କୀ, ଇଟାଲୀ ଏବଂ ଅଷ୍ଟ୍ରିଆ। ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ଜର୍ମାନୀ, ତୁର୍କୀ, ଇଟାଲୀ ଆଉ ଅଷ୍ଟ୍ରିଆ। ଠିକ ଉତ୍ତର କ'ଣ? ତୁର୍କୀ ଉପରେ। କେଉଁଠାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ଆଲାହାବାଦ, କୋଲକାତା, ପାଟନା ଆଉ ଦିଲ୍ଲୀ। କେଉଁଠାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ଆଲାହାବାଦ, କୋଲକାତା, ପାଟନା ଆଉ ଦିଲ୍ଲୀ। ଅପସନ୍ ଏ କୋଲକାତା, ସରି, ଆଲାହାବାଦ। କେବେ ତିଳକ ମୃତ୍ୟୁବରଣ କରିଥିଲେ? ତିଲକ, ବାଲ ଗଙ୍ଗାଧର ତିଲକ ବା ଲୋକମାନ୍ୟ ତିଲକ ମୃତ୍ୟୁବରଣ କରିଥିଲେ 1919 ମାର୍ଚ୍ଚ 10, 1920 ଅଗଷ୍ଟ 1, 1921 ଜୁନ 3, 1922 ଜୁଲାଇ 6। 1920 ଅଗଷ୍ଟ 1 ତାରିଖ। ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ କେଉଁ ଆନ୍ଦୋଳନ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ। ଅପସନ୍ ଏ ଅସହଯୋଗ ଆନ୍ଦୋଳନ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଇଂରେଜ ସରକାର କେଉଁ କମିଟି ଗଠନ କରିଥିଲେ? ସତ୍ୟାଗ୍ରହ committee, Hunter committee, Montagu Chelmsford committee ଏବଂ ଖିଲାଫତ committee. Option B Hunter committee. 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ମଧ୍ୟରେ କେଉଁଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା? କଲିକତା, ବମ୍ବେ, ନାଗପୁର ଏବଂ ଆଲାହାବାଦ। ଅପସନ୍ ଏ କଲିକତା ହେବ ଠିକ ଉତ୍ତର। କେବେଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? 1918 ମାର୍ଚ୍ଚ 6, 1919 ଡିସେମ୍ବର 23, 1920 ଜାନୁଆରୀ 12, 1921 ମେ 16। 1919 ଡିସେମ୍ବର 23। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କେବେ ସରକାର ଲର୍ଡ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ? 1918 ମାର୍ଚ୍ଚ 11, 1919 ଅକ୍ଟୋବର 14, 1920 ମେ 11, 1922 ମାର୍ଚ୍ଚ 18। 1919 ଅକ୍ଟୋବର 14। ଅପସନ୍ ବି ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 46 ଦେଖ, କେଉଁ ଜନନାୟକଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? ବାଲଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ ଏବଂ ବିପିନ ଚନ୍ଦ୍ର ପାଲ। ତିଳକ ସ୍ୱରାଜ ପାଣ୍ଠି ବାଲ ଗଙ୍ଗାଧର ତିଲକଙ୍କର ସ୍ମୃତିରେ। ଗାନ୍ଧିଜୀଙ୍କ ଡାକରାରେ କିଏ ଆଇନ ବ୍ୟବସାୟ ତ୍ୟାଗ କରି ଅସହଯୋଗରେ ଯୋଗ ଦେଇଥିଲେ? ନୀଳକଣ୍ଠ ଦାସ, ମୌଲାନା ଆବୁଲ କାଲାମ ଆଜାଦ, ରାଜକୃଷ୍ଣ ବୋଷ ଏବଂ ଚିତ୍ତରଞ୍ଜନ ଦାସ। ଅପସନ୍ ଡି ଚିତ୍ତରଞ୍ଜନ ଦାସ ହେବ। Next question, ସରି। ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? 1921 ଜାନୁଆରୀ 24, 1921 ମାର୍ଚ୍ଚ 23, 1921 ଅଗଷ୍ଟ 3, 1921 ଅଗଷ୍ଟ 14ରେ। 1921 ଜାନୁଆରୀ 24 ତାରିଖରେ। ମହାତ୍ମା ଗାନ୍ଧୀ କେବେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମାର୍ଚ୍ଚ 2, 1921 ଜାନୁଆରୀ 24, 1921 ମାର୍ଚ୍ଚ 23 ଏବଂ 1921 ଅଗଷ୍ଟ 14 ତାରିଖ। ମହାତ୍ମା ଗାନ୍ଧୀ କଟକରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ, ଯାହା ପରେ କି ଓଡ଼ିଶାରେ ଆନ୍ଦୋଳନ କ୍ଷିପ୍ରତର ହେଇଥିଲା। 1921 ମାର୍ଚ୍ଚ 23 ତାରିଖ। କେବେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? 1921 ଜାନୁଆରୀ 10, 1921 ମାର୍ଚ୍ଚ 17, 1921 ଜୁଲାଇ 4, 1921 ଅଗଷ୍ଟ 3। 1921 ଅଗଷ୍ଟ 3 ତାରିଖରେ। କ୍ୱେଶ୍ଚିନ୍ ନମ୍ବର 51, କିଏ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ ଏବଂ ଆଚାର୍ଯ୍ୟ ହରିହର। ଗୋପବନ୍ଧୁ ଦାସ, ଅପସନ୍ ଏ ଠିକ୍ ଉତ୍ତର ହେବ। ଅସହଯୋଗ ଆନ୍ଦୋଳନ ବେଳେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଏବଂ ନବକୃଷ୍ଣ ଚୌଧୁରୀ। କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ ରାଜକୃଷ୍ଣ ବୋଷ। ନେକ୍ସଟ କ୍ୱେଶ୍ଚିନ୍, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ନିତ୍ୟାନନ୍ଦ କାନୁନଗୋ, ଲିଙ୍ଗରାଜ ମିଶ୍ର ଏବଂ ନୀଳକଣ୍ଠ ଦାସ। ୟାର ଅପସନ୍ ଏ ହେବ ଠିକ ଉତ୍ତର, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। କ୍ୱେଶ୍ଚିନ୍ ନମ୍ବର 54, କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1915, 1918, 1909 ଏବଂ 1921। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ବହି ଅନୁସାରେ 1909 ମସିହା ଲେଖା ହେଇଛି ସେଟା, କିନ୍ତୁ ଏଇଟା 1919 ମସିହାରେ ହେଇଥିଲା। 1909 ଲେଖା ହେଇଛି, 1909ରେ ଠିକ। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ ଏବଂ ଅସ୍ପୃଶ୍ୟତା ବର୍ଜନ। ଏଇଟା 1919 ହେବ ପିଲାମାନେ। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ ଏବଂ ଅସ୍ପୃଶ୍ୟତା ବର୍ଜନ। ଏଇଟା ଅସହଯୋଗ ଆନ୍ଦୋଳନର ଗଠନାତ୍ମକ କାର୍ଯ୍ୟକ୍ରମ ଭିତରେ ଥିଲା ଅସ୍ପୃଶ୍ୟତା ବର୍ଜନ। କ୍ୱେଶ୍ଚିନ୍ ନମ୍ବର 56 ଦେଖ, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହେଇଥିଲା? କଟକ, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ। ସ୍ୱରାଜ ମନ୍ଦିର ଅପସନ୍ ସି ବାଲେଶ୍ୱର। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା? 1922 ଫେବୃଆରୀ 12, 1922 ମାର୍ଚ୍ଚ 5, 1922 ଏପ୍ରିଲ 20 ଏବଂ 1922 ଜୁନ୍ 23 ତାରିଖରେ। ଅପସନ୍ ଏ 1922 ଫେବୃଆରୀ 12ରେ। କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? ହରେକୃଷ୍ଣ ମହତାବ, ବାଞ୍ଛାନିଧି ମହାନ୍ତି, ଗୋପବନ୍ଧୁ ଦାସ ଏବଂ ମଧୁସୂଦନ ଦାସ। ହରେକୃଷ୍ଣ ମହତାବ, ୟେସ୍, ହରେକୃଷ୍ଣ ମହତାବ ହେବ ଠିକ ଉତ୍ତର। କିଏ ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଚୌଧୁରୀ ଏବଂ ହରେକୃଷ୍ଣ ମହତାବ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। ତୁର୍କୀରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ଫଳରେ ଭାରତରେ କେଉଁ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ? ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ ଠିକ ଉତ୍ତର ହେବ। ଯେହେତୁ ସେଇଠି ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଗଲା, ତ ଖଲିଫା ବ୍ୟବସ୍ଥା ହିଁ ଉଚ୍ଛେଦ ହେଇଗଲା। ଖିଲାଫତ ଆନ୍ଦୋଳନର କିଛି ଯୁକ୍ତ କିଛି ରହିଲାନି, ଯୌକ୍ତିକତା କିଛି ରହିଲାନି। କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କଟକ, ପୁରୀ, ବ୍ରହ୍ମପୁର ଏବଂ ବାଲେଶ୍ୱର। ସ୍ୱରାଜ ଆଶ୍ରମ କଟକରେ। କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁର, କଟକ, ସମ୍ବଲପୁର ଏବଂ ବାଲେଶ୍ୱର। ଅଳକା ଆଶ୍ରମ ଜଗତସିଂହପୁର ଠିକ ଉତ୍ତର ହେବ।
କେଉଁଠାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କଟକ, ଯାଜପୁର, ଢେଙ୍କାନାଳ ଏବଂ ବ୍ରହ୍ମପୁର। କଟକରେ ସ୍ୱରାଜ ସେବକ ସଂଘ ହେଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ସ୍ୱରାଜ ସମାଚାର, ସମାଜ, ନବଜୀବନ, ୟଙ୍ଗ ଇଣ୍ଡିଆ। ଏଇଟା ଇଜି କ୍ୱେଶ୍ଚିନ୍, ଯେହେତୁ ଗୋପବନ୍ଧୁ ଦାସଙ୍କର ସମାଜ ଆଜି ମଧ୍ୟ ଘରେ ଘରେ ପରିଚିତ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ କେଉଁ ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? ବାଲେଶ୍ୱରର ସେନାପତି, ସମ୍ବଲପୁରର ମିଶ୍ର, କଟକର ଦାସ ଏବଂ ପୁରୀର ରଥ। କେଉଁ ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? ସମ୍ବଲପୁରର ମିଶ୍ର। କନିକାରେ ଦେଖାଦେଇଥିବା ପ୍ରଜା ବିଦ୍ରୋହକୁ ଦମନ କରିବାକୁ କନିକାର କେଉଁ ରାଜା ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ହରି ସିଂ ଆଉ କୃଷ୍ଣଚନ୍ଦ୍ର ଗଜପତି। କନିକାର ରାଜା ସେତେବେଳେ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଯିଏକି କନିକା ବିଦ୍ରୋହକୁ, ପ୍ରଜା ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କ ଅଧୀନରେ ଇଂରେଜ ସରକାରଙ୍କୁ ସେ ସାହାଯ୍ୟ ମାଗିଥିଲେ। ତ ଇଏ ଥିଲା ଆମର ସେକେଣ୍ଡ ଚାପ୍ଟରର MCQ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ନେଇକି ଆସିବା। Till then, bye and take care.